ନମସ୍କାର। ଏବେ ତ କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସେ ଖାଇବା ଟିକେ କଷ୍ଟ, କାହିଁକିନା ନିରାମିଷ ଖାଇବାକୁ ପଡ଼େ। ଆଉ ନିରାମିଷରେ ଆମେ ଯଦି ଏହିପରି ବନେଇବା, ତାହେଲେ ସମସ୍ତେ ହାତ ଚାଟି ଖାଇବେ। ସେଥିପାଇଁ ଦେଖନ୍ତୁ, ମୁଁ ଦହି ବସେଇ ନେଇଥିଲି, ଦହିକୁ ଦେଇଦେଲି। ତାପରେ ଲୁଣ ସ୍ୱାଦ ମୁତାବକ ଦେଇଦେବା, ଟିକେ ବିଟ୍ ଲୁଣ ଦେଇଦେବା, ବାସ୍ନା ବଢ଼ିଆ ଆସିବ। ତା ସାଙ୍ଗକୁ 2 ଚାମଚ ଚିନି ଦେଇଦେଲି। ଚିନି ଯେତିକି ଖାଇବେ ସେଇ ଅନୁସାରେ ଟିକେ ମିଠା ଦେବେ, ମିଠା ଦେଖିକି। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ଦେଖନ୍ତୁ, ମୁଁ ଫ୍ରେଶ୍ ଭୃଷଙ୍ଗ ପତ୍ର କିଛି ଦେଇଦେଲି। ଏସବୁ ମୋର ଛାତ ଉପରେ ଗଛରେ ହେଇଥିଲା। ତାପରେ ଧନିଆ ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା, ଏଇସବୁକୁ ଟିକେ ଭଲ ଭାବରେ କୁଟିଦେବେ। ଆଉ ଭଲ ଭାବରେ ଟିକେ ଦରଦରା କୁଟିକି ତାକୁ ସେଥିରେ ମିଶାଇ ଦେବେ। ଆଉ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଥିବ ସେଇ ଅନୁସାରେ ପକାଇବେ। ମୋ ପାଖରେ ଅଙ୍ଗୁର ଆଉ ଆପୁଲ, ନଡ଼ିଆ ତ ସେଥିରେ ପାଚେଡ଼ି ପଡ଼ିବ, ଆଉ କାକୁଡ଼ି ଗୋଟେ ଥିଲା, ଏତିକି ଗ୍ରେଟ୍ କରିଦେଲି। ଆପଣଙ୍କ ପାଖରେ ଯଦି ଡାଳିମ୍ବ ଥିବ, ଡାଳିମ୍ବ ଟିକେ ଦେଇଦେବେ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ଖାଇବାକୁ ଭଲ ଟେଷ୍ଟ ଲାଗିବ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇ ଭଲ ଭାବରେ ଗୋଳେଇ ନେବେ। ଆମର ଦହି ପାଚେଡ଼ି ପୁରାପୁରି ଭାବରେ ରେଡ଼ି। ଏଇଟା ଗରମ ଭାତ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ ତ ଜମିଯିବ ଆଉ ଟେଷ୍ଟ ତ।